ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି କି ଆପଣ କିପରି ଆପଣଙ୍କ ମୋବାଇଲ୍ ଫୋନ୍ ଦ୍ୱାରା ପାନ୍ କାର୍ଡ଼ଟି ଆପ୍ଲାଏ କରି ତାହାକୁ ଆପଣଙ୍କ ମୋବାଇଲ୍ ଫୋନ୍ ଦ୍ୱାରା ଡାଉନଲୋଡ଼୍ କରିପାରିବେ, ତାହା ବି ପୁଣି ବିଲକୁଲ ଫ୍ରିରେ। ତ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ କର୍ଣ୍ଣରରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଇ ଫିଲିଂ। ଇ ଫିଲିଂ ଟାଇପ୍ କଲା ପରେ ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ incometax.gov.inର ଅଫିସିଆଲ୍ ୱେବସାଇଟ୍ଟି ଶୋ କରିବ। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ ଇନଷ୍ଟାଣ୍ଟ ଇ ପାନ୍। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପେନ୍ ହେବ। ତ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ ଗେଟ୍ ନ୍ୟୁ ଇ ପାନ୍। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ଏହି ଚେକ୍ ବକ୍ସ ଉପରେ ଟିକ୍ କରିଦିଅନ୍ତୁ। ଟିକ୍ କଲା ପରେ ଆପଣ ଏହି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେନ୍ ଆପଣ ଏହି ଚେକ୍ ବକ୍ସ ଉପରେ ଟିକ୍ କରିଦିଅନ୍ତୁ। ଟିକ୍ କଲା ପରେ ଏଗେନ୍ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। OTP ଦେଇସାରିଲା ପରେ ଆପଣ ଏଇ ଚେକ୍ ବକ୍ସ ଉପରେ ଏଗେନ୍ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ଆଡ୍ରେସ୍ ଗୁଡ଼ାକ ଥିଲା, ତ ସେ ଆଡ୍ରେସ୍ ଗୁଡ଼ାକୁ ଅଟୋମେଟିକ୍ ଏଠାରେ ଡିଟେକ୍ଟ କରିନେବ। ତ ଆପଣ I accept ଜାଗାରେ ଟିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଏଗେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ "Your request for e PAN has been submitted successful." ତ ଆପଣ ଆପଣଙ୍କ ଇ ପାନ୍ କାର୍ଡ଼ର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ପୁଣି ଥରେ ଆପଣଙ୍କ ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଇ ଫିଲିଂ, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ୍ ୱେବସାଇଟ୍ ଶୋ କରିବ। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ ଇନଷ୍ଟାଣ୍ଟ ଇ ପାନ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ ଚେକ୍ ଷ୍ଟାଟସ୍ କିମ୍ବା ଡାଉନଲୋଡ଼୍ ପାନ୍। ତ ଆପଣ ଏହି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ଆପଣ ଏହି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲକୁ ଗୋଟେ OTP ଆସିବ। ତ ସେ OTPଟି ଆପଣ OTP box ଉପରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣ ଏ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ଭ୍ୟୁ ଇ ପାନ୍ କାର୍ଡ଼ ଏବଂ ଡାଉନଲୋଡ଼୍ ଇ ପାନ୍ କାର୍ଡ଼। ତ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, "The e PAN PDF is password protected. Enter your date of birth, the format date." ମନେ କରାଯାଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ହେଉଛି 30 ସେପ୍ଟେମ୍ବର 1981, ତେବେ ଆପଣଙ୍କ ପାନ୍ କାର୍ଡ଼ର ପାସୱାର୍ଡ଼ଟି ହେଉଛି 30/0/1981। ତ ଆପଣଙ୍କ ପାନ୍ କାର୍ଡ଼ର ପାସୱାର୍ଡ଼ଟି ଖୋଲିବା ପାଇଁ ଆପଣଙ୍କ ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ଟାଇପ୍ କରିଦିଅନ୍ତୁ। ତ ଆପଣଙ୍କ ପାନ୍ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ଆପଣ ଡାଉନଲୋଡ଼୍ ଇ ପାନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାନ୍ କାର୍ଡ଼ଟି ଆପଣଙ୍କ ମୋବାଇଲରେ PDF ମାଧ୍ୟମରେ ଡାଉନଲୋଡ଼୍ ହେଇଯିବ। ତ ଯେତେବେଳେ ଆପଣଙ୍କ ମୋବାଇଲରେ ଏହି PDF ଫାଇଲ୍ଟି ଓପେନ୍ କରିବେ, ତ ପାସୱାର୍ଡ଼ ମାଗିବ। ତ ଏଠାରେ ଆପଣଙ୍କ ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣ ଓପେନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପେନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାନ୍ କାର୍ଡ଼ଟି ଓପେନ୍ ହେଇଯିବ। ତ ଏଠାରେ ଆପଣଙ୍କ ପାନ୍ କାର୍ଡ଼ର ନମ୍ବର ଏବଂ ଆଡ୍ରେସ୍ ଆପଣ ଡିଟେଲ୍ସ ଏଠାରେ ଦେଖିପାରିବେ। ତ ଏହିପରି ଭାବରେ ଆପଣ ବିନା ପଇସା ଦେଇ ଆପଣ ଫ୍ରିରେ ଆପଣଙ୍କ ପାନ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଟିକିଏ ହେଲେ ବି ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ହେଲେ ବି ହେଲ୍ପଫୁଲ୍ ଲାଗିଥିବ, କାଇଣ୍ଡଲି ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Hind.